ଆଜି 2 ଦିନିଆ ୱାର୍କସପ୍ ଯାହା ହେଇଥିଲା, ଆପଣମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ସର୍ବପ୍ରଥମେ, ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଧନ୍ୟବାଦ ଦେବା। ଯାହା ଆପଣ ଦେଖିଲେ ଆଉ ଯେନ୍ ଉତ୍ସାହ କାର୍ଯ୍ୟକର୍ତ୍ତା ମଝିରେ ଏହି କାର୍ଯ୍ୟକ୍ରମରେ ସେ ଆସିବା ପାଇଁ, ଯୋଗ ଦେବା ପାଇଁ, ଆଉ 2 ଦିନ ୱାର୍କସପ୍ରେ ଯେନ୍ ପ୍ରକାର ଉଦ୍ବୋଧନ ମାଧ୍ୟମ ଏବଂ ଯାହା ପାଟନୀ ସାହେବ ତାଙ୍କର କର୍ମଶାଳାରେ ଯେଉଁ ପ୍ରକାର ଶିକ୍ଷା ଦେଇଛନ୍, ନିଶ୍ଚିତ ଭାବେ ଆଗାମୀ ଦିନରେ ଏହା ଖୁବ୍ ଭଲ ଲାଭଦାୟକ ହେବ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଏବଂ ଯାହା ସରକାରଙ୍କର ଯୋଜନା ରହିଛି ସେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏଇଟା ଆମକୁ ଯାହା ମୂଳ ମନ୍ତ୍ର ଦେଇଛନ୍ତି ଆଜି, ତାକୁ ଆମେ ପଦଯାତ୍ରା ଯେନ୍ 2 ଅକ୍ଟୋବରରୁ ନେଇକି 2 ନଭେମ୍ବର ଏକ ମାସିଆ ଯେନ୍ ପଦଯାତ୍ରା ହେଉଛି, ସେଥିପାଇଁ ଖୁବ୍ ଏଇଟା ଲାଭଦାୟକ ହେବ। ନିଶ୍ଚିତ ଭାବେ ଯାହା ଶିକ୍ଷା ଦେଇଛନ୍, ଯାହା ମୁଁ କହିଲି ପାଟନୀ ସାହେବ ଯାହା ଶିକ୍ଷା ଦେଇଛନ୍, ନିଶ୍ଚିତ ଭାବେ ଅନେକ ଲିଡର ଯିଏ ଲୋକଙ୍କ ପ୍ରତି ସମର୍ପିତ ଅଛନ୍ ତାଙ୍କୁ ନିଶ୍ଚିତ ଭାବେ ସହାୟକ ହେବ ଆଉ ଯିଏ ତାକୁ ଇମ୍ପ୍ଲିମେଣ୍ଟ କରିବେ ଭବିଷ୍ୟତରେ ଆଗେଇ ଯିବେ, ଏହା ମୋର ଆଶା और ବିଶ୍ୱାସ। ବିଲକୁଲ ଦେଖନ୍ତୁ, କାମ ଉପରେ ଆମର ବିଶ୍ୱାସ ଅଛେ। ଆମର ଲିଡର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କାମ ଉପରେ ବିଶ୍ୱାସ କରୁଛନ୍। ତ ଯିଏ କାମ କରବା ନିଶ୍ଚିତ ଭାବେ ତାର ସମ୍ମାନ ଆଗାମୀ ଦିନରେ ମିଲବା। और ଯାହା ଲଗାତାର ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍, ତାର କାରଣ ହିଁ ଅଛେ କାମ। ତ ମୁଁ ଆପଣ 2024ର ବି ଫଳାଫଳ କହିବା ଆମର ଅଧିକାର ନୁହେଁ, ଫଳାଫଳ କର୍ମ କରିବା ଆମର କର୍ତ୍ତବ୍ୟ ଅଛେ। ଫଳାଫଳ ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣ ନିଜେ ଦେଖିବେ କେଉଁ ପ୍ରକାରର ଫଳାଫଳ ଆମର କର୍ମର और କାମର ମିଳିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।